କଲା ଜାଣିଛୁ ଦିନେ?
କଣ କଲା?
କହିଲା, ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
ଭଙ୍ଗୀ ବିଷୟରେ କୃଷ୍ଣ
ଗଠିଆ। ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ।
କାହାକୁ ନିକଟେ ଦେଖିବା ଠିଆ।
କାହା କି ତତେ ଦେଖିବା ଠିଆ।
ବୋଲନ୍ତି ସହି ମୁଁ ତୋର ବେଠିଆ।
ବୋଲନ୍ତି ସହି ମୁଁ ତୋର ବେଠିଆ।
ଜଳ ଆଣିବାକୁ ମତେ ପଠିଆ।
ଜଳ ଆଣିବାକୁ ମତେ ପଠିଆ।
ଶୁଣି ଗୋପୀ ହେଲା ଠିଆ ଯେ।
ଶୁଣି ଗୋପୀ ହେଲା ଠିଆ ଯେ। ଶୁଣି ଗୋପୀ ହେଲା ଠିଆ ଯେ। ଶୁଣି ଗୋପୀ ହେଲା ଠିଆ ଯେ।
ଆଉ ହସିଲା ଭାସିଲା ବଢିଲା ରୂପ ହେଲୁ ଏଡ଼େ ଅମାଠିଆ। ବୁଝିଲୁ ନା ସଖୀ?
କଣ ହେଇଛି?
ଏଇଭଳିଆ ସବୁ କାରନାମା କରୁଛି।
ଆମେ କଣ କରିବା?
ଆଉ ଆମର କିଛି ଉପାୟ ନାହିଁ ଲୋ।
ଆମେ ଆଉ କଣ ବେପାର ବାଣିଜ୍ୟ କରିପାରିବାନି?
ନା, କରିବା।
ଏ ଟୋକା ଯୋଉ କାରଖାନା କଲାଣି, ଆଉ ସହି ହବନି।
ନା।
ନା, ଗୋପପୁରରେ ଆଉ ରହି ହବନି।
କାରଖାନା ଭଲ କାରସାଦି।
ହଁ ଲୋ।
କାରନାମା। ତେଣୁ କଣ କରିବା ଆଜ୍ଞା, ଯେତେବେଳେ ବିଚାରକୁ ଚଲେଇଛନ୍ତି ଇତି ଅବସରରେ ମୋ ମା ବାପା ଅନନ୍ତ ମାର୍ଗରେ ଚାଲି ଯାଉଥିଲେ ଦେବର୍ଷି। ଗୋପ ନାରୀ ମାନଙ୍କର କଥା ଆଜ୍ଞା ଶୁଣିଲେ।
ହେଲା ହେଲା।
କହିଲେ, କଣ ସବୁ କହ୍ନେଇ ନାଁରେ କଥା ହେଉଛନ୍ତି, ଟିକେ ନିକଟକୁ ଯାଇ ଶୁଣିବା। ଯେତେବେଳେ ଆଜ୍ଞା ନିକଟକୁ ଆସିଛନ୍ତି, ଶୁଣୁଛନ୍ତି ଆଜ୍ଞା ଦେବର୍ଷି ସେଇ କହ୍ନେଇଙ୍କ ବିଷୟରେ। କହିଲେ, ଆଚ୍ଛା, ଉପାୟଟିଏ ଚିନ୍ତା କରୁଛନ୍ତି ଗୋପ ନାରୀ ମାନେ।
ହେଇଟି ଦେବଶ୍ରୀ।
କେଉଁ ଉପାୟରେ କହ୍ନେଇଙ୍କୁ ଧରିବି? ଠିକ ଅଛି, ଗଲେ ଆଜ୍ଞା ଅତି ନିକଟକୁ। କହିଲେ, ଆଲୋ ଲଳିତା, ବିଶାଖା, ଚିତ୍ରରେଖା, ଆଲୋ ତମେ ଚାହୁଁଛ କହ୍ନେଇଙ୍କୁ ଧରିବା ପାଇଁ?
ହେଇଟି ଦେବଶ୍ରୀ।
ଦେବଶ୍ରୀ ନୁହଁ।
ଆଉ?
ମହର୍ଷି କୁହ।
ଲେପର୍ଷି।
ଲେପର୍ଷି ନୁହଁ।
ଇଏ ମୋ ପାତିଲେ ପଥରରେ ମୁଁ କଣ କହିବି?
ଆମ ନାରାୟଣ ନହେଲେ।
ଏଇଠି ନାଲଦ।
ନାରଦ।
ଏଇଠି ମୁଁ ତମ ବୁଡ଼ ତଳେ ଦିଆଁ ନାଲୁତି।
ହେଇଠି ଆମର ବି ନିଅ।
ସେଇଠି ଆମର ସେ ସଖୀର ଜିଭ ଛୋଟ।
ଶିରା ସୁପେଚକ ପାଦୁ ବାମାଙ୍ଗେ ପଲିପତନ ଦକ୍ଷିଣ।
ମହର୍ଷି ଆଙ୍କର ଧରିବନି କିଛି।
ସର୍ବାଙ୍ଗେ କର୍ଣ୍ଣମର୍ଦନ ବାସ ମଧ୍ୟ ଶୃଗାଳସ୍ୟ ବାଲମୀକ ହଟ ମଣ୍ଡପେ ତିଷ୍ଠତୁ ଧନ ବ୍ରାହ୍ମଣ ବୋଡ଼ା ଚନ୍ଦ୍ର।
ବିଷୟ ଆ ଠିକ ଅଛି, ଆ ଭଲ ଆ କହୁନାହାନ୍ତି, ବିଷୟରେ ଯିବା ଆଉ କଣ?
ସେଇ।
ଠିକ ପୁଅ, ମଞ୍ଚ ଉପରକୁ ଆସିବି ଏବଂ ଭୂତ ପ୍ରଭୁଙ୍କୁ ଗୋଟାଏ ପଦ ପୁଅ ଡାକିବା।
ତାପରେ ଆଗକୁ।
ବାପା, 12 ମାସରେ 12 ପ୍ରକାରିଆ ଲୀଳା କରିଥିଲେ ସେଇ ଭଗବାନ, ସେଇ ଆଜ୍ଞା କୃଷ୍ଣ ଠାକୁର। ଗୋଟାଏ ପଦ ଭଗବାନଙ୍କ ବିଷୟରେ ଗୀତ ଗାଇ ଆଜ୍ଞା ସୁନ୍ଦର ପ୍ରସଙ୍ଗ।